କଥା ଓ କାହାଣୀର ଆଜିର ଏପିସୋଡରେ ଜହ୍ନମାମୁଁ କାହାଣୀ ଭୂଷଣର ସିନ୍ଦୁକ। ଭୂପାଳପୁର ଗାଁରେ ଏମିତି କେହି ବି ନଥିବ ଯିଏ ଟଙ୍କା ଉଧାର ଦେଉଥିବା ଭୂଷଣକୁ ଜାଣିନଥିବ। କୃଷି ତଥା ଛୋଟମୋଟ ବେପାର କରି ନିଜର ପରିବାରର ପାଳନ ପୋଷଣ କରୁଥିବା ଗ୍ରାମବାସୀମାନଙ୍କର ଆର୍ଥିକ ଦଶା ଭଲ ନଥିଲା। ସେଥିପାଇଁ ଯେତେବେଳେ ବି ତାଙ୍କୁ ଅଧିକା ଟଙ୍କାର ଆବଶ୍ୟକତା ପଡ଼ୁଥିଲା, ସେମାନେ ସମସ୍ତେ ଭୂଷଣ ପାଖକୁ ଯାଉଥିଲେ। ସମୟରେ ଭୂଷଣ ସେମାନଙ୍କୁ ସାହାଯ୍ୟ ତ କରୁଥିଲା, କିନ୍ତୁ ସେମାନଙ୍କ ଦୁରବସ୍ଥାର ଲାଭ ଉଠାଇ ଅଧିକ ସୁଧ ବି ସେମାନଙ୍କଠୁ ଆଦାୟ କରୁଥିଲା। ଗାଁ ବାଲା ତାର ଦୁଷ୍ଟ ବୁଦ୍ଧି ବିଷୟରେ ଭଲ ଭାବେ ଜାଣିଥିଲେ ଆଉ ନିଜ ମନ ଭିତରେ ଭୂଷଣକୁ ବହୁତ ଗାଳିଗୁଲଜ ବି କରୁଥିଲେ। ଭୂଷଣ ନିଜ ଧନ ବିଷୟରେ କାହାକୁ କିଛି ବି କହୁନଥିଲା। ଏମିତିକି ସେ ନିଜ ସ୍ତ୍ରୀ ଭୂଦେବୀକୁ ବି କିଛି କହୁନଥିଲା। ଭୂଦେବୀ ତା ଘରକୁ ଆସିବାର 5 ବର୍ଷ ହେଇଯାଇଥିଲା, କିନ୍ତୁ ତା ପାଖରେ ଗୋଟେ ବି ସ୍ୱର୍ଣ୍ଣ ଆଭୂଷଣ ନଥିଲା। ଭୂଷଣ ଏତେ ପଇସା ରୋଜଗାର କରୁଥିଲା, ତଥାପି ସେଇ ଚିରା ଫୁଟା ବସ୍ତ୍ର ପିନ୍ଧିକି ହିଁ ଚାରିଆଡ଼େ ଯିବା ଆସିବା କରୁଥିଲା। ଭୂଷଣ ଘରେ ତାର ପୂର୍ବପୁରୁଷ ସମୟରୁ ଗୋଟେ କାଠର ସିନ୍ଦୁକ ଥିଲା। ସେଥିରେ ସଦାବେଳେ ତାଲା ଲାଗିକି ରହୁଥିଲା, ଯାହାର ଚାବି ଭୂଷଣ ନିଜ ଅଣ୍ଟାରେ ଲଟକେଇକି ବୁଲୁଥିଲା। ସେଇ ସିନ୍ଦୁକ ବିଷୟରେ ଭୂଦେବୀକୁ ମାତ୍ର ଏତିକି ଜଣାଥିଲା ଯେ ସେଥିରେ ଧନ ଅଛି, କିନ୍ତୁ କେତେ ଧନ ଅଛି ଏଇଟା ସେ ଜାଣିନଥିଲା। ସେ କେବେ ବି ନିଜ ସ୍ୱାମୀକୁ ଏ ବିଷୟରେ ପଚାରୁନଥିଲା। ଦିନେ କୌଣସି ଏକ ଶୁଭ କାର୍ଯ୍ୟ ଅବସରରେ ସେ ଗାଁର ମହାନ୍ତି ବାବୁଙ୍କ ଘରକୁ ଯାଇଥିଲା। ସେଠି ଅନ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ତା ନାଁରେ କିଛି ଟୁପୁରୁ ଟାପୁରୁ କଥା ସେ ଶୁଣିବାକୁ ପାଇଲା। ସେସବୁ ଶୁଣି ତାର ବହୁତ ମନ ଦୁଃଖ ହେଲା। ସେମାନେ ସବୁ ନିଜ ନିଜ ଭିତରେ କଥା ହେଉଥିଲେ, ଛୁଆ ପିଲା ତ ନାହିଁ, ତଥାପି ଟିକି ନିଖି ହିସାବ ରଖୁଛି, ସୁଆଦିଆ ଖାଦ୍ୟ ବି ଖାଉନି, ତା ବେକରେ ଗୋଟେ ମଙ୍ଗଳସୂତ୍ର ଛଡ଼ା ଆଉ କିଛି ନାହିଁ, ଏଇଟା ଗୋଟେ କି ଜୀବନ? ବଡ଼ଜେନା ବାବୁଙ୍କ ସ୍ତ୍ରୀ ବି କୁରୁଳି ଉଠି କହିଲେ, ଶୁଣିଛି ୟାଙ୍କ ଘରେ ପୂର୍ବପୁରୁଷଙ୍କ ଅମଳରୁ ଗୋଟେ ବଡ଼ ସିନ୍ଦୁକ ଅଛି। ମୋ ଶାଶୁ କହୁଥିଲେ ତା ଚାବି ୟା ସ୍ୱାମୀ ତା ଅଣ୍ଟାରେ ଲଟକେଇକି ବୁଲୁଛି। ତା ମାନେ ହେଲା ଏମାନେ ସୁଧ ମୂଳ କରିକି ଯାହା ବି ଆଦାୟ କରୁଛନ୍ତି ସବୁ ସେଇ ସିନ୍ଦୁକରେ ରଖିଦେଉଛନ୍ତି। ସେମାନଙ୍କର ଏସବୁ କଥା ଶୁଣି ଭୂଦେବୀ ବହୁତ ମନ ଦୁଃଖ କଲା। ତାକୁ ଲାଗିଲା ଯେ ଜାଣି ଶୁଣି ଏମାନେ ସମସ୍ତେ ତାର ଅପମାନ କରୁଛନ୍ତି। ସେଦିନ ରାତିରେ ସେ ଭୂଷଣକୁ ସଫା ସଫା କହିଦେଲା, ମୋତେ ଏଇ କ୍ଷଣି ତୁମେ ଜଣାଅ ଯେ ଏଇ ସିନ୍ଦୁକରେ କେତେ ଧନ ଅଛି। ଯଦି ତମେ ମୋତେ ଏସବୁ କହିବାକୁ ମନା କରିବ, ତାହେଲେ ମୁଁ କୂଅକୁ ଡେଇଁକି ମରିଯିବି। ସ୍ତ୍ରୀର ଏଭଳି ଧମକି ଶୁଣି ଭୂଷଣ କହିଲା, ହଉ ଠିକ୍ ଅଛି, ନିଶ୍ଚୟ ଦେଖ, କିନ୍ତୁ ଯାହା ବି ଦେଖିବୁ ତୁରନ୍ତ ଭୁଲିଯିବୁ। ଏମିତି କହି ଭୂଷଣ ସିନ୍ଦୁକ ଖୋଲିଲା। ସିନ୍ଦୁକ ଭିତରେ ଏତେ ସବୁ ସୁନା ରୂପା ଆଉ ଗହଣା ଦେଖି ଭୂଦେବୀର ମୁଣ୍ଡ ବୁଲେଇ ହେଇଗଲା। ସିଏ ଦୁଃଖୀ ହୋଇ କହିଲା, ଏଠି ଏତେ ଗୁଡ଼ିଏ ସୁନା ଅଳଙ୍କାର ପଡ଼ିଛି ଆଉ ମୋ ଦେହରେ ଗୋଟେ ବି ଗହଣା ନାହିଁ। ଭିକାରୁଣୀ ଭଳିଆ ଇଆଡ଼େ ହିଆଡ଼େ ବାରବୁଲିଙ୍କ ଭଳିଆ ମୁଁ ବୁଲୁଛି। ପର୍ବପର୍ବାଣୀ ଦିନରେ ବି ସେଇ ରୁଟି ଆଉ ଡାଲି। ଏଇଟା ଗୋଟେ ଜୀବନ? ଭୂଷଣ କହିଲା, ଆରେ ପାଗେଳି, ଏତେ ଜୋରେ ପାଟି କରୁଛୁ କ'ଣ ପାଇଁ? ଧୀରେ ଧୀରେ କହନା। ସିନ୍ଦୁକ ଯେତେବେଳେ ଫୁଲ ହେଇଯିବ ସେତେବେଳେ ଆକୁ ନେଇକି ମୁଁ ସହର ପଳେଇବି। ସେଠି ଯାଇକି ସମୁଦ୍ରରେ ବେପାର କରିବି। ତାପରେ ତ ତୋ ଦେହରେ ଖାଲି ଗହଣା ଆଉ ଗହଣା ଆଉ। କିନ୍ତୁ ଏ ସିନ୍ଦୁକ କେତେବେଳେ ଭର୍ତ୍ତି ହବ? ଭୂଦେବୀ ପଚାରିଲା। ସେ ସବୁ ଉପରବାଲାର ଇଚ୍ଛା। ମୁଁ କିନ୍ତୁ ଶପଥ ନେଇଛି, ଯେତେ ଦିନ ଯାଏଁ ଏ ସିନ୍ଦୁକ ଭରିବନି ସେତେ ଦିନ ଯାଏଁ ୟା ଭିତରୁ ଧୂଳିଟାଏ ବି ଛୁଇଁବିନି। ଭୂଷଣ ଏମିତି କହିକି ସିନ୍ଦୁକ ବନ୍ଦ କରିଦେଲା। ସେଦିନ ରାତିରେ ଭୂଦେବୀ ଗୋଟେ ସ୍ୱପ୍ନ ଦେଖିଲା। ସେ ସ୍ୱପ୍ନରେ ସେ ଦେଖିଲା ଯେ ଭୂଷଣ ଦୁଇଟା ଲୋକଙ୍କ ସାହାଯ୍ୟରେ ସେଇ ସିନ୍ଦୁକକୁ ଘୋଡ଼ା ଗାଡ଼ିରେ ରଖୁଛି। ତା ପରଦିନ ସେ ସେଇ ସ୍ୱପ୍ନ ବିଷୟରେ ନିଜ ସ୍ୱାମୀକି କହିଲା, ଲାଗୁଛି ଆମେ ବହୁତ ଜଲ୍ଦି ସହରରୁ ବାହାରକୁ ଯିବା। ହଁ ହଁ, ଏମିତି ହିଁ ହଉ, ଧନଲକ୍ଷ୍ମୀଙ୍କ କୃପା ହବ ତାହେଲେ ଦେଖୁ ଦେଖୁ ସିନ୍ଦୁକ ସୁନା ରୂପାରେ ଭରିଯିବ, ଭୂଷଣ କହିଲା। ସେମାନେ ସେଦିନ ରାତିକୁ ଅଷ୍ଟଲକ୍ଷ୍ମୀ ମନ୍ଦିର ଗଲେ। ସେଠି ଭୂଦେବୀ ଦେବୀଙ୍କୁ ପ୍ରାର୍ଥନା କରି କହିଲା ଯେ ମୋ ସ୍ୱପ୍ନ ସତ ହେଇଯାଉ ମା। ତାପରେ ଦୁଇ ଜଣ ମନ୍ଦିରରେ ଗୋଟେ କଣରେ ଯାଇକି ପ୍ରସାଦ ବସିକି ଖାଇବାକୁ ଲାଗିଲେ। ଠିକ୍ ସେତିକି ବେଳେ ଦାଢ଼ି ରଖିଥିବା ଜଣେ ହୃଷ୍ଟପୁଷ୍ଟ ଲୋକ ଆସି ମନ୍ଦିରର ପୂଜାରୀଙ୍କୁ ପ୍ରଶ୍ନ କଲେ, ସ୍ୱାମୀ, ପତଳି, ମୃଗନୟନୀ ଆଉ ଓଠ ଉପରେ କଳାଜାଇ ଥିବା କୌଣସି ସୁନ୍ଦର ଝିଅ ଏଠିକୁ ଆସିଛି କି? ଭୂଷଣ ଆଉ ଭୂଦେବୀ ତାଙ୍କ ପ୍ରଶ୍ନ ଶୁଣିଲେ। ପୂଜାରୀ ତାଙ୍କୁ କହିଲେ, ଏମିତି କୌଣସି ଝିଅ ତ ଏଠିକୁ ଆସିନି। ଯେତେବେଳେ ସେ ଲୋକ ଜଣକ ନିରାଶ ହୋଇ ଫେରୁଥିଲେ, ସେତେବେଳେ ପୂଜାରୀ ତାଙ୍କୁ ପଚାରିଲେ, ଆଚ୍ଛା, ତାହେଲେ ସେ ଝିଅଟି କିଏ? ଗଳା ରୁଦ୍ଧ କରି ସେ ଲୋକ ଜଣକ ପୂଜାରୀଙ୍କୁ କହିଲେ, ସିଏ ଆଉ କେହି ନୁହଁ, ଆମ ଯୁବରାଣୀ ଚନ୍ଦ୍ରଲେଖା। ଏବେ ହିଁ ସେ ପୂର୍ବ ପର୍ବତ ପ୍ରାନ୍ତକୁ ବୁଲିବା ପାଇଁ ଯାଇଥିଲେ। ସେଠି ଜଣେ ଆଦିବାସୀ ଯୁବକଙ୍କୁ ସେ ପ୍ରେମ କରି ବସିଲେ। ଆମ ରାଜା କ୍ରୋଧିତ ହୋଇ ତାଙ୍କୁ ବହୁତ ଗାଳି କଲେ। ସେଥିପାଇଁ ଯୁବରାଣୀ କାହାକୁ କିଛି ନ କହି ଅନ୍ତଃପୁରରୁ ଲୁଚିକି ପଳେଇଛନ୍ତି। ରାଜା ଘୋଷଣା କରିଛନ୍ତି, ଯିଏ ବି ଯୁବରାଣୀକୁ ଆଣିବ ତାକୁ 50,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କୃତ କରାଯିବ। ଆମେ ଏବେ ଯୁବରାଣୀଙ୍କୁ ଖୋଜୁଛୁ। ଆରେ, ସେଇ 50,000 ସ୍ୱର୍ଣ୍ଣ ମୁଦ୍ରାରେ ତ ଆମ ସିନ୍ଧୁକ ଭର୍ତ୍ତି ହେଇଯିବ, ଭୂଷଣ କହିଲା। ଆଚ୍ଛା, ତାହେଲେ ଡେରି କାହିଁକି? ଚାଲ ଏବେ ଆମେ ଯୁବରାଣୀଙ୍କୁ ଖୋଜିବାକୁ ବାହାରି ପଡ଼ିବା। ଭୂଦେବୀ ଅତି ଉତ୍ସାହିତ ହୋଇ କହିଲା, ଆଚ୍ଛା, ସେଇ ପୂର୍ବ ପାହାଡ଼ି ଆଡ଼କୁ ଯିବି କି? ନାଇଁ ନାଇଁ, ସେଠି ତ ବାଘ, ଚିତା, ଭାଲୁ ଏମାନେ ସମସ୍ତେ ବୁଲନ୍ତି, ଭୂଷଣ କହିଲା। ସେଦିନ ରାତିରେ ଭୋଜନ କରିସାରିଲା ପରେ ଭୂଷଣ ଆଉ ଭୂଦେବୀ ଶୋଇବାକୁ ଯାଉଥିଲେ। ଠିକ୍ ସେତିକିବେଳେ କେହି ଜଣେ କବାଟ ଖଟଖଟ କଲା। ଭୂଷଣ ବୁଝିପାରିଲାନି ଯେ ଏଇ ଅଧା ରାତିରେ କିଏ ଆସିଛି। ସିଏ ଯାଇକି କବାଟ ଖୋଲିଲା। ସେଠି ଯୁବରାଣୀଙ୍କୁ ଦେଖିକି ସେ ଚକିତ ହୋଇଗଲା। ସେ ଲୋକଟି କହିବା ମୁତାବକ ସେ ଝିଅଟି ପତଳା ଥିଲା, ମୃଗନୟନୀ ଥିଲା ଆଉ ତା ଓଠ ଉପରେ କଳାଜାଇ ବି ଥିଲା। ଭୂଷଣଙ୍କୁ ଲାଗିଲା ଯେ ଭାଗ୍ୟଲକ୍ଷ୍ମୀ ନିଜେ ହିଁ ତାଙ୍କ ଘର ଖୋଜି ଖୋଜି ପଳେଇ ଆସିଛନ୍ତି। ମୁଁ ଏକୁଟିଆ ଅଛି ଶ୍ରୀମାନ, ଆଜି ଆପଣଙ୍କ ଘରେ ରାତିକ ପାଇଁ ମୋତେ ଆଶ୍ରୟ ମିଳିପାରିବ? ଯୁବତୀ ଜଣକ ପଚାରିଲେ। ହଁ ହଁ, କାହିଁକି ନୁହେଁ, ଆପଣ ଭିତରକୁ ଆସନ୍ତୁ। ଏମିତି କହି ଭୂଷଣ ଯୁବତୀଙ୍କୁ ଭିତରକୁ ନେଇଗଲା ଆଉ ଗୋଟେ କୋଠରୀରେ ବସେଇଦେଲା। ତାପରେ ପାଖରେ ଶୋଇଥିବା ନିଜ ସ୍ତ୍ରୀ ଭୂଦେବୀକୁ ଉଠେଇକି କହିଲା, ଆରେ ଆରେ, ଆମର ଭାଗ୍ୟ ତ ଚମକିଗଲା, ଯୁବରାଣୀ ନିଜେ ନିଜେ ଚାଲି ଚାଲି ଆମ ଘରକୁ ଆସିଛନ୍ତି। ଭୂଦେବୀ ଦୂରରୁ ଯୁବତୀକୁ ଦେଖିଲା ଆଉ ସନ୍ଦେହ କରି କହିଲା, ମୋତେ କିନ୍ତୁ ବିଶ୍ୱାସ ହେଉନି ଯେ ଇଏ ଜଣେ ଯୁବରାଣୀ। ୟା ମୁଣ୍ଡରେ ମୁକୁଟ କାହିଁ ଆଉ ଶରୀରରେ ଆଭୂଷଣ କାହିଁ? ଓଃ, ଯିଏ ଅନ୍ତମହଲରୁ ଲୁଚିକି ଆସିଛି ସିଏ କ'ଣ ନିଜ ଦେହରେ ଗହଣା ପିନ୍ଧିକି ଆସିବ? ସିଏ ନିଜର ବେଶ ବଦଳେଇ ଦେଇଥିବେ। ମୁଁ ଏବେ ଯାଉଛି, ଘୋଡ଼ା ଗାଡ଼ିରେ ବାହାରୁଛି, ରାଜାଙ୍କୁ ସୂଚନା ଦେବି ଆଉ ସୈନିକମାନଙ୍କ ସହିତ ଫେରିବି। କାଲି ରାତି ହିଁ ଆମ ସିନ୍ଦୁକ 50,000 ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ହେଇଯିବ। ଭୂଷଣ ଏମିତି କହି ସେହି କ୍ଷଣି ନିଜ ଘୋଡ଼ା ଗାଡ଼ି ନେଇ ରାଜଧାନୀ ଅଭିମୁଖେ ବାହାରି ପଡ଼ିଲା। ଘୋଡ଼ା ଗାଡ଼ି ଏବେ ଅଳ୍ପ କିଛି ବାଟ ଯାଇଥିଲା, ତାପରେ ବନ୍ଦ ହେଇଗଲା। ଅନେକ ଗୁଡ଼ିଏ ଗାଡ଼ି ଆଗକୁ ଯାଇ ନପାରି ଠିଆ ହୋଇକି ରହିଥିଲେ। ନଦୀରେ ବନ୍ୟା ଆସିଯାଇଥିଲା, ସେଥିପାଇଁ ଗାଡ଼ିମାନେ ଆଗକୁ ଯାଇପାରୁନଥିଲେ। ଗାଡ଼ି ମାଲିକମାନେ ନିରାଶା ଭରା ସ୍ୱରରେ କହିଲେ, ଆଜି ରାତିଟା ଆମକୁ ଏଇଠି ହିଁ ବିତେଇବାକୁ ପଡ଼ିବ। ଏମିତି ଶୁଣି ଭୂଷଣ ଭାବିଲା, ଓହୋ, ମୁଣ୍ଡରେ ତ ମୋର ବଜ୍ରପାତ ହେଇଗଲା। ଯଦି ସକାଳ ପର୍ଯ୍ୟନ୍ତ ମୁଁ ରାଜାଙ୍କୁ ଖବର ନ ଦେଇକି ଯଦି ଘରକୁ ନ ଆସିବି, ତାହେଲେ ତ ଯୁବରାଣୀ ଘରୁ କୁଆଡ଼େ ପଳେଇବେ। ଆଚ୍ଛା, ଠିକ୍ ଅଛି, ଯାଉଛି ଘରକୁ ପଳେଇବି ଆଉ ଯୁବରାଣୀଙ୍କୁ ବାହାରୁ ତାଲା ପକେଇଦେବି। ଏମିତି ଭାବି ଭୂଷଣ ପୁଣି ଘୋଡ଼ା ଗାଡ଼ି ଧରି ନିଜ ଘରକୁ ଫେରି ଆସିଲା। ଆଉ ତାପରେ ଦେଖିଲା ଯେ ଘରର କବାଟ ତ ଖୋଲା ଅଛି, ଏମିତି କ'ଣ ହେଇଗଲା? ଏହା ଭାବିକି ସେ ଭିତରକୁ ପଶିଲା। ଦେଖିଲା ଯେ ଗୋଟେ କୋଠରୀ ବାହାରୁ ବନ୍ଦ ଅଛି ଆଉ ଭିତରୁ ଭୂଦେବୀର ଚିତ୍କାର ଶୁଭୁଛି,
କବାଟ ଖୋଲ, କବାଟ ଖୋଲ, ମତେ ଡର ଲାଗୁଛି, କବାଟ ଖୋଲ।
ଭୂଷଣ କବାଟ ଖୋଲିଲା ପରେ ଦେଖିଲା ଯେ ଭୂଦେବୀକୁ ଦଉଡ଼ିରେ ବାନ୍ଧା ଯାଇଛି। ତୁରନ୍ତ ଭୂଦେବୀକୁ ଦଉଡ଼ିରୁ ମୁକ୍ତ କଲା ଆଉ ବ୍ୟାକୁଳ ହୋଇ ପଚାରିଲା, ଯୁବରାଣୀ କୋଉଠି ଆଉ କ'ଣ ହେଲା? ସିଏ ଯୁବରାଣୀ ନୁହଁ, ସିଏ ଚୋରଙ୍କ ରାଣୀ। ମୁଁ ଟିକେ ଢୁଳେଇ ପଡ଼ିଲି ଆଉ ସିଏ ଯାଇକି କବାଟ ଖୋଲିଦେଲା। ଆଉ ମନ୍ଦିରରେ ଆମେ ଯାହାକୁ ଦେଖିଥିଲେ ନିଶାବାଲା ଲୋକ, ସେମାନେ ବୋଧେ ସମସ୍ତେ ସିନ୍ଦୁକ ବିଷୟରେ ଜାଣିଥିଲେ। ସେମାନେ ସେଇ ଚୋରଙ୍କ ରାଣୀ ସହିତ ଭିତରକୁ ଆସିଲେ, ମୋତେ ଦଉଡ଼ିରେ ବାନ୍ଧି ପକେଇଲେ ଆଉ ସିନ୍ଦୁକ ନେଇକି ପଳେଇଲେ, ଭୂଦେବୀ କହିଲା। ଭୂଷଣ ମୁଣ୍ଡରେ ବଜ୍ରପାତ ହେଲା। ନିଜ ମୁଣ୍ଡ ଧରି ସେ ତଳେ ଭୂମିରେ ବସି ପଡ଼ିଲା। ଭୂଦେବୀ ତାକୁ ପାଣି ପିଆଉ ପିଆଉ କହିଲା, ଆରେ ତମେ ଏତେ ଦୁଃଖୀ କାହିଁକି ହେଉଛ? ଆମ ପାଖରେ ଏତେ ବଡ଼ ସିନ୍ଦୁକ ଥାଉ ଥାଉ ବି ଆମେ ଗରିବଙ୍କ ଭଳିଆ ଜୀବନ ବିତେଇଲେ। ଆଗ ଜୀବନ ବି ଏଇଟା ଭାବିକି ବିତେଇଦେବା ଯେ ସେ ସିନ୍ଦୁକ ଏବେ ବି ଆମ ପାଖରେ ଅଛି। ତା ଛଡ଼ା ଅନ୍ୟ କୌଣସି ଉପାୟ ଆମ ପାଖରେ ନାହିଁ। ଭୂଷଣ ଲୁହ ଛଳ ଛଳ ଆଖିରେ ଭୂଦେବୀକୁ ଚାହିଁ କହିଲା, ଭୂଦେବୀ, ତମେ ଆଗକାଳର ସ୍ତ୍ରୀ ଲୋକଙ୍କ ପରି ପତିବ୍ରତା। ତମେ ତ ଏଇଟା ବି କହିଲନି ଯେ ହେଇ ଘରେ ଅଛି କ'ଣ, ମୁଁ ମୋ ବୋପା ଘରକୁ ପଳାଉଛି। ତମ କଥାରୁ ହିଁ ମୁଁ ତମର ନିଷ୍କପଟ ହୃଦୟ ଆଉ ତୁମର ଭଲ ବ୍ୟବହାର ବିଷୟରେ ଜାଣିପାରୁଛି। ତୁମର ଯେତେ ବି ପ୍ରଶଂସା କରିବି କମ୍, କିନ୍ତୁ ତୁମେ ନିଶ୍ଚିତ ରୁହ, ଯେତେ ବି ଟଙ୍କା ଆମକୁ ମିଳୁଛି ମୁଁ ସବୁ ଏକାଠି କରିବି ଆଉ କପଡ଼ା ଦୋକାନ ଖୋଲିବି। ଗୋଟେ ଦୁଇ ବର୍ଷ ଭିତରେ ମୁଁ ବହୁତ ଟଙ୍କା ରୋଜଗାର କରିବି। ଆଉ ସେଇ ସବୁ ଧନକୁ ସୁରକ୍ଷିତ ରଖିବା ପାଇଁ କ'ଣ ତମେ ପୁଣି ଗୋଟେ ବଡ଼ ସିନ୍ଦୁକ କିଣିବ? ଭୂଦେବୀ ପଚାରିଲା। ଆରେ ନା, ବିଲକୁଲ ନୁହେଁ। ଆଜିକାଲି ଏଇଭଳିଆ ସିନ୍ଦୁକର ଯୁଗ ପଳେଇଲାଣି। ଯାହା ବି ଅଛି ଆମେ ତାକୁ ଆରାମରେ ଖର୍ଚ୍ଚ କରିକି ରହିବା, ଭୂଷଣ ତୃପ୍ତିର ସହିତ କହିଲା। ଆଉ ସେ ଯାହା ବି କହିଲା ତାକୁ କରିକି ଦେଖେଇଲା। ସେ ବିଭିନ୍ନ ପ୍ରକାରର ବେପାର ବାଣିଜ୍ୟ କଲା ଆଉ ବହୁତ ରୋଜଗାର କଲା। ତା ପର ବର୍ଷ ବେଳକୁ ଭୋପାଳପୁରର ସବୁ ଧନୀ ଲୋକମାନଙ୍କ ମଧ୍ୟରେ ସେ ଗୋଟେ ବଡ଼ ଧନୀ ଲୋକ ହିସାବରେ ଗଣାଗଲା। ଏବେ ସେ ଯାହା ବି ରୋଜଗାର କରୁଥିଲା ସବୁ ନିଜ ସ୍ତ୍ରୀ ଭୂଦେବୀକୁ ଆଣି ଦେଉଥିଲା। ଏମିତି ସେମାନେ ସ୍ୱାମୀ ସ୍ତ୍ରୀ ସୁଖପୂର୍ବକ ପରୋପକାର କରି ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ କାହାଣୀ ସହିତ।